ଧାମନଗରରେ ରାଜନୈତିକ ହଲଚଲ। 24ରେ ସୂରଜଙ୍କୁ କିଏ କରିବ ସାମ୍ନା? ମଇଦାନକୁ ଓହ୍ଲାଇବାକୁ ବିଜେଡିର ଦୁଇ ନୂଆ ପ୍ରାର୍ଥୀଙ୍କ କସରତ। ହାତରେ ଆଉ 6 ମାସ। 2024 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଧାମନଗର ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ କିଏ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବର୍ତ୍ତମାନର ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କୁ ଟକ୍କର ଦେବା ପାଇଁ ବିଜୁ ଜନତା ଦଳ ନୂଆ ମୁହଁ ଆବିର୍ଭାବ ହେବାକୁ ଲାଗୁଥିବା ବେଳେ ଏବେ ଚର୍ଚ୍ଚା ଜୋର ଧରିଛି। ଏଥର ଜଣେ ସରକାରୀ ଚାକିରିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ବିଚାର ବିମର୍ଶ ଆରମ୍ଭ କରିଛି। 2022 ଉପନିର୍ବାଚନରେ ଯେଉଁ ଭୁଲ ବିଜେଡି କରିଛି, ତାହାକୁ ସଜାଡ଼ିବା ପାଇଁ ନୂଆ ତରିକା ଆପଣାଇଛି। ତତ୍କାଳୀନ ବିଧାୟକ ରାଜେନ୍ଦ୍ର ଦାସ ଏବେ ଦଳରୁ ନିଲମ୍ବିତ ହୋଇଛନ୍ତି। ଅନ୍ୟପଟେ ପ୍ରାକ୍ତନ ବିଧାୟକ ମୁକ୍ତି ମଣ୍ଡଳଙ୍କୁ ଧାମନଗର ଟିକେଟ୍ ବନା ବୋଲି ଆଲୋଚନା ହେଉଛି। ତେଣୁ ଏଥର ନୂଆ ମୁହଁ ଦେଇ ଶାସକ ଦଳ ମଇଦାନକୁ ଓହ୍ଲାଇବାକୁ ଯୋଜନା ତିଆରି କରିଛି। 2022 ଉପନିର୍ବାଚନରେ ଡାକ୍ତର ସଞ୍ଜୟ ଦାସଙ୍କ ଟିକେଟ୍ ଫାଇନାଲ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା। ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଦଳ ଭରସା କରି ଟିକେଟ୍ ଦେଇ ପରାଜୟ ସ୍ୱାଦ ଚାଖିଥିଲା। 2024 ନିର୍ବାଚନରେ ଡାକ୍ତର ସଞ୍ଜୟ ଦାସଙ୍କୁ ବିଜେଡି ଗ୍ରୀନ୍ ସିଗ୍ନାଲ ଦେଇଥିବା ଶଙ୍ଖ ଶିବିରରେ ଚର୍ଚ୍ଚା ଆରମ୍ଭ ହୋଇଛି। ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟା, ସଂକୀର୍ତ୍ତନ ଆଦି ସ୍ଥାନରେ ଡାକ୍ତର ଶ୍ରୀ ଦାସ ପ୍ରତିଦିନ ପହଞ୍ଚୁଛନ୍ତି। ତିହିଡ଼ି ବଜାର ଉପରେ ଏକ କ୍ଲିନିକ୍ରେ ଡାକ୍ତର ଶ୍ରୀ ଦାସ ପ୍ରତି ସପ୍ତାହରେ 2 ଦିନ ରୋଗୀ ଦେଖିବା ବେଳେ ନିଜ ନିର୍ବାଚନ ମଣ୍ଡଳୀ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରୁଛନ୍ତି। ଏଥିସହ ଅନେକ ସମୟରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡ଼ି, ଧାମନଗର ବ୍ଲକର 45ଟି ପଞ୍ଚାୟତରେ ବୁଲି ବୁଲି ମାଗଣା ସେବା କରୁଛନ୍ତି। ଡାକ୍ତର ସଞ୍ଜୟ ଦାସଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ସମବାୟ ବିଭାଗର ବରିଷ୍ଠ ଅଧିକାରୀ ସତ୍ୟନାରାୟଣ ସେଠୀ ମଧ୍ୟ ଧାମନଗର ଆସନରୁ ଶାସକ ଦଳର ପ୍ରାର୍ଥୀ ହେବା ପାଇଁ ଆଶା ବାନ୍ଧିଥିବା ଆଲୋଚନା ହେଉଛି। ଶ୍ରୀ ସେଠୀ ଜଣେ କବି ଓ ଲେଖକ। ବିଭିନ୍ନ କବି ସମ୍ମିଳନୀ ମାଧ୍ୟମରେ ଏବଂ ବାହାଘର, ବ୍ରତଘର ଆଦି 45ଟି ପଞ୍ଚାୟତରେ ଘରେ ଘରେ ବୁଲୁଛନ୍ତି। ଡାକ୍ତର ଏବଂ ସମବାୟ ଅଧିକାରୀଙ୍କ ମଧ୍ୟରୁ କାହାକୁ ଟିକେଟ୍ ମିଳିବ, ତାହା ଦଳ ସ୍ଥିର କରିବ। ଅନ୍ୟପଟେ ବିଜେପି ବିଧାୟକ ସୂର୍ଯ୍ୟବଂଶୀଙ୍କୁ ସାଂସଦ ପ୍ରାର୍ଥୀ କରିବା ନେଇ ବିଜେପି କ୍ୟାମ୍ପରେ ଆଲୋଚନା ହେଉଛି। ସୂର୍ଯ୍ୟବଂଶୀ ସାଂସଦ ହେଲେ ଜିଲ୍ଲାର ଉନ୍ନତି ହେବ ବୋଲି ରାଜନୈତିକ ସମୀକ୍ଷକ ମତ ରଖୁଛନ୍ତି। ସୂର୍ଯ୍ୟବଂଶୀ ଯଦି ସଂସଦୀୟ କ୍ଷେତ୍ରରୁ ଆସନ୍ତି, ତେବେ ବିଜେପି କାହାକୁ ଧାମନଗର ଟିକେଟ୍ ଦେବ, ଏନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ବିଜେଡିରୁ ନିଲମ୍ବିତ ରାଜେନ୍ଦ୍ର ଦାସଙ୍କୁ ବିଜେପି କୁଳେଇ ନେଇ ଧାମନଗରରେ ଟିକେଟ୍ ଦେବାକୁ ନିଷ୍ପତ୍ତି ନିଆଯାଉଥିବା ପଦ୍ମ ଶିବିରରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଶାସକ ବିଜେଡି ଭଦ୍ରକ ସଂସଦୀୟ କ୍ଷେତ୍ରରେ ମଞ୍ଜୁଲତା ମଣ୍ଡଳକୁ ପୁନର୍ବାର ଲଢ଼ାଇବ ବୋଲି ଚର୍ଚ୍ଚା ହେଉଛି। କାରଣ ଶ୍ରୀମତୀ ମଣ୍ଡଳଙ୍କ ଇମେଜ 7ଟି ବିଧାନସଭା କ୍ଷେତ୍ରରେ ବଢ଼ି ଚାଲିଛି। ଏଥର ଭଣ୍ଡାରୀ ପୋଖରୀ ଆସନରୁ ପୁଣି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଲଢ଼ୁଥିବା କୁହାଯାଉଥିବା ବେଳେ ସାରା ଜିଲ୍ଲାରେ କଂଗ୍ରେସ ଶକ୍ତି ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ବାସୁଦେବପୁର ଅଶୋକ ଦାସ ଏବଂ ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ ନାମ ଚର୍ଚ୍ଚାରେ ରହିଥିବା ବେଳେ ଧାମନଗର ଓ ଚାନ୍ଦବାଲିରେ ଏବେ ବି ସ୍ଥିତି ଟଳମଳ ହୋଇଛି। ଧାମନଗର ଆସନରେ ଶାସକ ବିଜେଡି ଏଥର ନୂଆ ମୁହଁ, ତା ପୁଣି ସରକାରୀ କର୍ମଚାରୀଙ୍କୁ ଆଣି ମଇଦାନକୁ ଛାଡ଼ିବାକୁ ଯାହା ଆଲୋଚନା ହେଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।